ଝିଅ ଘର ବାହାରଟା ଏଣ୍ଟ୍ରିଟା ଏଇଭଳି କରିଛନ୍ତି। ତମେ ଟିକେ ପରିଚୟଟା ଦେଇଦିଅ ଝିଅର ଭାଇ ଭାଉଜ। ଗେଲା ଭାଇକୁ ଗେଲା ଭାଉଜ।
କ୍ୟାମେରାଟା ଧରିଥିଲି ହେଲା, ଫଟୋ ମାରିଥିଲି, ଯେଉଁ ଗୋଟେ ଫଟୋରେ 9ଟା ଫଟୋ ଆଡ଼୍ ହେଇଯାଇଛି।
ଏଇଠି ବିକିଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି, ସେଇଠି ବସିଛନ୍ତି। ଏବେ ନାନୀ ହେକା ସମସ୍ତେ ବାହାରିଲେଣି, ପଳେଇବେ। ସେମାନେ ଆଜି ରାତିଟା ରହିପାରିଲେନି, କାରଣ କାଲି ସକାଳୁ ଯାଇ ହେବନି, ସକାଳୁ ଜିଜୁଙ୍କର ଅଫିସ୍ ଅଛି ନା, ତ ସେଥିପାଇଁ ଆଜି ଏବେ ପଳେଇଲେ ସେମାନେ ରାତି ସୁଦ୍ଧା ପହଞ୍ଚିଯିବେ। ତାପରେ ଘରେ ରେଷ୍ଟ ବି ନେବେ, କାଲି ଗଲେ ଥକା ବି ଲାଗିବ। ସେମାନେ ଆଉ ରିସେପସନ୍ରେ ଆସିବେନି, ଯେହେତୁ ବାହାଘର ଆଟେଣ୍ଡ କରିଦେଲେ। ଅଲରେଡ଼ି 5ଟା 5:30 ହେଇଗଲାଣି, ସେମାନେ ବାହାରିଯିବେ, ପହଞ୍ଚିଯିବେ 10ଟା ଆରାଉଣ୍ଡ ପହଞ୍ଚିଯିବେ। ଏ ଅଳତି ସଜ ହବ, ମାନେ ଯେଉଁଟା ଶାଶୁ କରିବେ। ମୁଁ ଏଇଠି ଅଛି। ଠିକ ଅଛି। କ'ଣ ଖଟି ଚାଲିଛି?
ଖଟି କିଛି ନୁହଁ, ଖଟି ପୁରା ଟାୟାର୍ଡ। ଗୋଡ଼ ଚାଲୁନି, ଆମେ ଟ୍ରେନ୍ ପ୍ରତିକା।
ବାହାଘର ଅଲରେଡ଼ି ଲେଟ୍, ମାନେ ସନ୍ଧ୍ୟା ହେଇଗଲାଣି, ଏବେ ଯାଏଁ ମାନେ ହାତ ଗଣ୍ଠିଟା କିଛି ପଡ଼ିନି। ଏପଟୁ ଲେଟ୍ ହେବ, ସେପଟେ ଘରେ ପହଞ୍ଚିଲା ବେଳକୁ ଏଣ୍ଟ୍ରିଟା ସବୁ ଜିନିଷ ଟିକେ ଲେଟ୍ ଲେଟ୍ରେ ଚାଲିଛି। ଅଧା ଲୋକ ପଳେଇଲେଣି ଆମ ଘରର, ଆଉ ଆମେ ଅଧା ଲୋକ ଅଛୁ।
ମୁଁ ରିଷ୍ଣାକୁ କହିଲି ସେ ସୁନ୍ଦର ଦେଖାଯାଉଛି। ରିଷ୍ଣା ଏବେ ଯାଏ ମୋତେ କହିଲେ କ'ଣ ମୁଁ ଦେଖାଯାଉଛି କ'ଣ ହେଇଗଲା ନା।
ମୁଁ ସବୁବେଳେ କୁହେ, କିନ୍ତୁ ଏତେ ବ୍ୟସ୍ତରେ ମାନେ
ସବୁବେଳେ କଣ ଇମ୍ପୋର୍ଟାଣ୍ଟ ଟାଇମ୍ ତ।
ନାଇଁ, ମୋତେ ଆପଣ କହିଲେ କି ମୁଁ ଗୋଟେ ପାର୍ଲରକୁ ଆସିଛି ନା, ସେଇଟା ତ ଆପଣ ଭଲ ଖରାପଟା କହିବେ ନା। ଆଉ ମୁଁ ଯେତେବେଳେ କଣ ସବୁବେଳେ ରେଡ଼ି ହୁଏ, ସବୁବେଳେ କୁହନ୍ତି? ଆମେ କୋଇନ୍ସିଡେନ୍ସ ବି ହଉ, ଆମେ ଟିକେ ମ୍ୟାଚିଂ ମ୍ୟାଚିଂ ହେଇଯାଇଛୁ, ଦେଖୁନ ମ୍ୟାଚିଂ ମ୍ୟାଚିଂ। ଏଇଠି ଭାଇ ବସିଛନ୍ତି, ପଛପଟେ ବାପା, ଏପଟେ ନାନୀ।
ଏଇଟା ଦେଖିକି କହିଦିଅ ସମସ୍ତେ ଟିକେ ହାଇ କରିଦେବା ପାଇଁ ଆର ଆଡ଼େ।
ଏଇପଟେ ସବୁ ବସିଛନ୍ତି। ଏ ୟାଙ୍କୁ ଚାନ୍ସ ମିଳିଛି ନା, ଛାଡ଼ିବେନି।
ଯୋଉ ଯୋଉ ଭାଉଜମାନେ ମାଗୁଛନ୍ତି, ସେ ଭାଇମାନେ ସାଇଡରେ ଛିଡା ହୁଅନ୍ତୁ। ଆଗେ ସିଆଡୁ ଭାଇମାନଙ୍କୁ ପଟିଆ ଯାଇକି ଭାଉଜମାନଙ୍କୁ ଦିଆହବ।
ଯେତେ ଲେଟ୍, ନାଇଁ, ଭାଉଜମାନେ ଶୁଣନ୍ତୁ, ଯେତେ ଲେଟ୍ କରିବେ ନଣନ୍ଦ ସେତେ କଷ୍ଟ ପାଇବ। ବସିଥା।
ସେଇଠୁ ଆଉ ଗୋଟେ ବିକି 500।
ହଁ। ଆଡଜଷ୍ଟ କରିଦିଅ, ଆଡଜଷ୍ଟ। ରୁହ ରୁହ। ହେଇଯିବ, ହେଇଯିବ। ବସ ବସ ସମସ୍ତେ, ଚା ମଗା, ବସ। ଲେଟ୍ ହେଲାଣି, ଲେଟ୍ ହେଲାଣି। ନାନୀ ରଖିବେ, ନାନୀ ନା। ହଁ, ସେ ଦେଇଛନ୍ତି, କାନରେ କହିଦିଅ। ଇ।
ମାର ମାର ମାର। ଆଉଥରେ।
ଉଲ୍ଟା ପାଲ୍ଟା କରିଦେବା ଆଉ।
ଥରେ ଥରେ।
ବଦଳ କରିଦେବା ଆଉ। ହାତରେ ଟିକେ ପାଣି ଦେ।
ଆସିବ।
ଓମ୍ ବ୍ରତେନ ଦୀକ୍ଷାମାପ୍ନୋତି, ଦୀକ୍ଷାମାପ୍ନୋତି ଦକ୍ଷିଣ ଦକ୍ଷିଣ ମାପ୍ନୋତି ତଦା
ପକେଇବୁ ତଳେ ତଳେ। ହଁ, ଯେତେ ଧୀରେ ପକେଇବୁ ପକା। ନାଇଁ ନାଇଁ, ଆରେ ନା, କାହିଁ ଘାଣ୍ଟି ସେତେ ଧୀରେ ନାହିଁ। ନିଆଁ ନିଆଁ, ସେଇ ପାଇଁ କହୁଛି ବେଶୀ ଫିଙ୍ଗା ଫିଙ୍ଗି କରିବ। ସାତଟା ଗଣୁଥିବେ, ସାତଥର ହବ। ସିଏ କାହା ଘରକୁ ଯାଉଛି? ସେଇଟା ଯାହା ସେ କହୁଛନ୍ତି।
ସରିଲା, ଆମେ ବାହାରିଲୁ। ମାନେ ଝିଅ ଜୋଇଁ ଏବେ ଖାଇବେ, ଖାଇକି ଆଉ ଗୋଟେ ପ୍ରୋଗ୍ରାମ୍ ବାକି ଅଛି। ସେମାନେ ତାଙ୍କର ଗୋଟେ ଏଣ୍ଟ୍ରି ଭିଡ଼ିଓ ହେବ, ମାନେ ସେମାନେ ଯେଉଁ ଦୁଇ ଜଣ ମିଶିକି ଚାଲିକି ତାପରେ ଷ୍ଟେଜ୍କୁ ଯିବେ। ଷ୍ଟେଜ୍ରେ ଗୋଟେ ବରମାଳାଟା ବାକି ରହିଛି, ଯେଉଁଟାକି ଆମେମାନେ କେହି ବି ରହିପାରିବୁନୁ, କାରଣ ଆମେ ଗଲେ ସେଇଠି କିଛି ଲୋକ ଅଛନ୍ତି, କିନ୍ତୁ ଆମେ ପର୍ଟିକୁଲାର ରହିପାରିଲୁନୁ, କାରଣ ଏତେ ଲେଟ୍ ହେଲାଣି।
କେହି ବି ନାହିଁ, ଅଛନ୍ତି କିଛି।
ଆମେ ଗଲେ ତାଙ୍କର ଏଣ୍ଟ୍ରି କ'ଣ କରିବୁ କ'ଣ ନାହିଁ, ସେଇଟା ଆମକୁ ଦେଖିବାକୁ ପଡ଼ିବ, କାରଣ କେହି ବି ନାହାନ୍ତି। ତ ଆମେ ଏବେ ଏଇଠୁ ବାହାରୁଛୁ।
ଆମେ ଆସିଲୁ।
କୃଷ୍ଣା ବାହାରିଲା ଆଉ ଟିକେ ଥଣ୍ଡା ପଡୁଥିଲା। ତୁ କାହିଁକି ଆଣୁଛୁ?
ଦେଖି ଆମକୁ ବିଶ୍ୱାସ ହଉନି। ସିନେମା ଦେଖିଲା ଭଳିଆ। ସବୁ ଦେହ ଖରାପ ହେଇଯିବ।
Welcome.
ଆରେ କାହିଁ ଗଲା କାହ୍ନା?
କାହ୍ନା।
ହଉ, ସେ ଆଚ୍ଛା ନେଇଯାଇଛି।
ମୋର ଅଛି, ପଚାର। ଖାଲି କଣ ଟ୍ରଲି ବ୍ୟାଗଟା ନେଇକି ପଳେଇ ଆସିଛୁ? ପଚାର କଣ ଅଛି। ମେନ୍ ପାୱାର ଅଛି ନା ଦେଖ।
ଏଇଟା ଦେଖାଯିବ ଯେମିତି। ନେକ୍ସଟ ମୋଡ଼ା ମୁଁ ନିଜେ ନେଇକି ଯାଉଛି।
ଛୋଟ କଣ ଛୋଟ?
ମୁଁ ମୋ ସାଇଜ ହିସାବରେ।
ସିଏ ତାର ଆକ୍ସେପ୍ଟ କରିଦଉଛି, ମୁଁ ଛୋଟ ଅଛି। କାନ୍ଦିଲା ଯଦି ପୁଣି ହଇରାଣ, କଥା କାମ କିଏ କରିବ ଏଇନା? ହେଲା ନା ରିସ୍ନା? ଏଇନା ଅଛି ଦିନେ 2 ଦିନ ପ୍ରାଇମ ମିନିଷ୍ଟର, ତାପରେ ଟିକେ ହୋମ ମିନିଷ୍ଟର, ଆଉ ଟିକେ ଆଉ ମୋର।
ଆସିଲା ପରେ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା, ଯେଉଁ ପ୍ରୋସେସଟା କମନ୍ ଆଉ କ୍ଲିପ୍। ହଁ, ଏବେ ଘଣ୍ଟାଟେ ଲାଗିବ।
ଅନପ୍ୟାକ୍ କରାହଉଛି ନା?
ହଁ।
ଅନପିନ୍।